ହାତରେ ନୋଳା ବସିଛି, ପେଟରେ ଚେଙ୍କ ଦାଗ ଜଳଜଳ ହୋଇ ଦିଶୁଛି। ସେଇ ଅବସ୍ଥାରେ ଛୁଆଟିଏ ଜନ୍ମ ଦେଇ ହସ୍ପିଟାଲ ବେଡ୍ରେ ପଡ଼ିଛି ମା। ପଚାରିଲେ ଗୋଟିଏ କଥା, ଝିଅଟିଏ ଜନ୍ମ ଦେଲି ବୋଲି ଆଜି ଅବସ୍ଥା ଭୋଗୁଛି। ସ୍ୱାମୀ ମଲାଗଲା ଭଳି ମାରୁଛି, ଶାଶୁ ଯୌତୁକ ମାଗୁଛି, ଆଉ ଧର୍ମଛଡ଼ା ଶ୍ୱଶୁର କହୁଛି ସମ୍ପର୍କ ରଖ, ନହେଲେ ମାରିଦେବି। ମାଲକାନଗିରି ସଦର ହସ୍ପିଟାଲର ବେଡ୍ ନମ୍ବର S25। ଆଉ ଏ ପ୍ରସୂତି ଜଣଙ୍କ ଝିଅଟିଏ ଜନ୍ମ ଦେଇଛନ୍ତି ବୋଲି ଶାଶୁଘର ଲୋକେ ତାଙ୍କୁ ଅକଥନୀୟ ଅତ୍ୟାଚାର କରିଛନ୍ତି। ସ୍ୱାମୀ ମାଡ଼ ମାରିଛନ୍ତି, ଛୁଆକୁ ମାରିଦେବାକୁ ଚେଷ୍ଟା କରିଛନ୍ତି, ଆଉ ଶ୍ୱଶୁର ସବୁ ସୀମା ଟପି ଯାଇଛନ୍ତି। ଝିଅ ପରିକା ବୋହୂକୁ ପାପ ଦୃଷ୍ଟିରେ ଦେଖିଛନ୍ତି। ମୁହଁରେ ତକିଆ ମାଡ଼ି ଜୀବନ ନେବାକୁ ଚେଷ୍ଟା କରିଛନ୍ତି। ଯୌନ କ୍ଷୁଧା ମେଣ୍ଟିଲାନି ବୋଲି ପଖତି ବୋହୂ ପ୍ରାଇଭେଟ ପାର୍ଟକୁ ମାରି ଅବସ୍ଥା ସାଂଘାତିକ କରିଛନ୍ତି।
ମୋ ସ୍ୱାମୀ, ମୋ ଶାଶୁ, ମୋ ଶ୍ୱଶୁର ତିନି ଜଣ ସବୁବେଳେ ମୋତେ ମାଡ଼ପିଟା କରୁଛି। ମୋ ଶ୍ୱଶୁର ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛି, ଆଉ ମୋ ଶାଶୁ ତାଙ୍କୁ ଯୌତୁକ ଦରକାର, ଯେତେ ଦେଲେ ମଧ୍ୟ ହେଉନାହିଁ। ସବୁବେଳେ କହିବ ତୋ ବାପା ଘରଠୁ ଏଇଟା ଆଣେ, ସେଇଟା ଆଣେ, ସୁନା ମାଗେ, ଗାଡ଼ି ମାଗେ। ମୋ ସ୍ୱାମୀ ଯେତେବେଳେ ଝିଅ ଜନ୍ମ ହେଇଛି ତାକୁ ବି ମାରିବାକୁ ଚାହୁଁଛି, ମୋତେ ବି ମାରିବାକୁ ଚାହୁଁଛି, ଝିଅ ଜନ୍ମ ହେଇଛି ବୋଲିକିନା।
ମାଲକାନଗିରି ଜିଲ୍ଲା ସଦର ଥାନା ଅଞ୍ଚଳର ଅମିୟ ନିଜର ସାନ ଝିଅକୁ MPV 52 ଗ୍ରାମର ଫନୀଭୂଷଣ ମଣ୍ଡଳଙ୍କ ପୁତ୍ର ସଞ୍ଜୟ ସହ ବିବାହ ଦେଇଥିଲେ। 2024ରେ ବିବାହ ହୋଇଥିଲା। କନ୍ୟା ପିତା ନିଜ ସାମର୍ଥ୍ୟ ଅନୁଯାୟୀ ଯୌତୁକ ବି ଦେଇଥିଲେ। କିନ୍ତୁ ବିବାହର କିଛି ଦିନ ପରେ ବୋହୂ ଉପରେ ନିର୍ଯାତନା ଆରମ୍ଭ ହେଲା। ଶ୍ୱଶୁର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲେ। ବାରଣ କରିବାରୁ ଶାଶୁଙ୍କ ଉପସ୍ଥିତିରେ ବୋହୂଙ୍କୁ ବାରମ୍ବାର ଆକ୍ରମଣ ହେଲା। ମୋଟୁ ଥାନାରେ ଅଭିଯୋଗ ପହଞ୍ଚିଲା। ସ୍ୱାମୀ ସଞ୍ଜୟ ବି ପତ୍ନୀଙ୍କୁ ନିର୍ଯାତନା ଦେଉଥିଲେ। ପୁଅ ଚାହୁଁଥିବା ପରିବାରରେ ଝିଅ ଜନ୍ମ ହେବାରୁ ଶିଶୁ କନ୍ୟାକୁ ମାରିବାକୁ ଉଦ୍ୟମ ହେଉଥିଲା। ତାଙ୍କ ଯୌନାଙ୍ଗରେ ଚେଙ୍କ ଦିଆଯାଇଥିବା ଅଭିଯୋଗ ବି ହୋଇଛି।
ତାକୁ ବାହା ଦେଇଥିଲି MV 52 number Sanjay ମଣ୍ଡଳଙ୍କ ସାଙ୍ଗରେ। ହେଲେ ବର୍ଷେ 8 ମାସ ତାର ବିବାହ ହେଇଥିଲା। ସେ ସବୁଦିନ ତାକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଛି। ହେଲେ ତାଙ୍କ ଶାଶୁ ଶ୍ୱଶୁର ନନଦମାନେ ସମସ୍ତେ ଆସି ତାକୁ ସବୁବେଳେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଗୋଟେ ତାର ଝିଅ ହେଇଛି। ଝିଅ ହେବା ଆଗରେ ବି ତାଙ୍କ 4 ମାସ ଗର୍ଭବତୀ ଥିଲା, ସେତେବେଳେ ବି ତାଙ୍କୁ ବହୁତ ମାଡ଼ ମାରିଲେ। ସେତେବେଳେ ଆମେ ମୋଟୁ ଥାନାରେ ଏତଲା ଦେଇଥିଲୁ। ମୁଁ ଯାଇକି ମୋ ଝିଅକୁ ଛଡ଼ାଇବା ପାଇଁ ଗଲି, ମୋତେ ମଧ୍ୟ ମାରିଲେ, ବେଲଣାରେ ଆଉ ବୋଟଲରେ ବହୁତ ମାରିଲେ। ମୋର ମୋବାଇଲଟା ଛଡ଼େଇ ନେଇ ତାର ଶାଶୁ ପକେଇ ଦେଇ ଭାଙ୍ଗି ପଡ଼ିଦେଲେ, ଗାଁ ଲୋକ ସାମ୍ନାରେ ପଡ଼ିଦେଲେ।
ଝିଅ ପ୍ରତି ଅକଥନୀୟ ନିର୍ଯାତନା ଯୋଗୁଁ ସ୍ୱପ୍ନାଙ୍କ ବାପା ମା ଝିଅ ଘରେ ପହଞ୍ଚିଥିଲେ ବି ତାଙ୍କୁ ମାଡ଼ ମରାଯାଇଥିବା କାଲିମେଳା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି କାଲିମେଳା ପୋଲିସ ସ୍ୱାମୀ ସଞ୍ଜୟ ମଣ୍ଡଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶ୍ୱଶୁର, ଶାଶୁ ଓ ନଣନ୍ଦଙ୍କୁ ଗିରଫ କରିବାକୁ ବ୍ୟବସ୍ଥା କରୁଛି ବୋଲି ପୋଲିସ କହିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।